କମ୍ପିଲା କଟକ ମହାନଗର ନିଗମର କାର୍ଯ୍ୟାଳୟ। କଟକର ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜନ କଲା ଯୁବ କଂଗ୍ରେସ। ସିଏମ୍ସି କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରିବା ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ହେଲା ଧସ୍ତାଧସ୍ତି। ଦୀର୍ଘ ସମୟର ଆନ୍ଦୋଳନ ପରେ କମିଶନରଙ୍କ ପ୍ରତିଶ୍ରୁତି ଥମାଇଥିଲା କଂଗ୍ରେସ କର୍ମୀଙ୍କୁ। କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଶାର ପ୍ରାଦୁର୍ଭାବ। ଖାଲି ମଶା ନୁହେଁ, ବରଂ ପରିମଳ ବ୍ୟବସ୍ଥା ମଧ୍ୟ ନାକେଦମ କରିସାରିଲାଣି ସିଲଭର ସିଟି ବାସିନ୍ଦାଙ୍କୁ। କଟକ ଯୁବ କଂଗ୍ରେସ ପକ୍ଷରୁ ମଶା ସମସ୍ୟା ଓ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ଏକ ବିଶାଳ ଶୋଭାଯାତ୍ରା ଗୌରୀଶଙ୍କର ପାର୍କ ନିକଟରୁ ବାହାରିଥିଲା। ସିଏମ୍ସି ବିରୋଧୀ ନାରା ଦେଇ କର୍ମୀମାନେ ପହଞ୍ଚିଥିଲେ କାର୍ଯ୍ୟାଳୟରେ। ପରେ କର୍ମୀମାନେ ମହାନଗର ନିଗମର କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ କିଛି ସମୟ ଚାଲିଥିଲା ଧସ୍ତାଧସ୍ତି। ଏହାପରେ କର୍ମୀମାନେ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ଯଦି ଆଗାମୀ ଦିନରେ ସହରର ସମସ୍ୟା ଦୂର ନ ହୁଏ, ତେବେ ମହାନଗର ନିଗମର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ଚେତାବନୀ ଦେଇଛି ଯୁବ କଂଗ୍ରେସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 72ତମ ରାଜ୍ୟସ୍ତରୀୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା କଟକ ବକ୍ସି ବଜାରସ୍ଥିତ ରିଜର୍ଭ ପଡ଼ିଆରେ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ଜିଲ୍ଲାମାନଙ୍କରୁ 30ଟି ଦଳ, ବଟାଲିୟ 6ରୁ 19ଟି ଦଳ, ବେତାର ରେଲୱେ ପ୍ରତିଷ୍ଠାନରୁ ଦୁଇଟି ଦଳକୁ ମିଶାଇ ସମୁଦାୟ 54ଟି ଦଳରୁ ମୋଟ 949 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହା ମଧ୍ୟରେ 782 ପୁରୁଷ ଓ 167 ପ୍ରତିଯୋଗୀ ରହିଥିବା ବେଳେ ପୁରୁଷଙ୍କ ପାଇଁ 22ଟି ଓ ମହିଳାଙ୍କ ପାଇଁ 13ଟି ବିଭାଗରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା ଆସନ୍ତା 7 ତାରିଖରେ ଉଦଯାପିତ ହେବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ପ୍ରତି ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆନ୍ତର୍ଜାତିକ ମାରାତ୍ମକ ଭୂତାଣୁ ଭାବେ ବିବେଚନା କରି ସତର୍କ ଓ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ ପ୍ରଶାସନିକ ଭବନର ନିଜସ୍ୱ କକ୍ଷରେ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ବନ୍ଦର ପକ୍ଷରୁ କରୋନା ଭୂତାଣୁ ପାଇଁ ବିହିତ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ବନ୍ଦରରେ ଜାନୁଆରୀ 15 ତାରିଖରେ ଆସିଥିବା ଜାହାଜର କର୍ମଚାରୀ ଓ ନାବିକମାନଙ୍କୁ ବନ୍ଦର 4 ନମ୍ବର ଫାଟକରେ ଲାଗିଥିବା କରୋନା ଭୂତାଣୁ ପରୀକ୍ଷଣ ସ୍କାନରରେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଚୀନ ଜାହାଜରେ ଆସିଥିବା ନାବିକମାନଙ୍କୁ ତଟରେ ଓହ୍ଲାଇବାକୁ ଅନୁମତି ମିଳିବ ନାହିଁ। ବନ୍ଦର ମୁଖ୍ୟ ଚିକିତ୍ସାଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ମାରାତ୍ମକ ଭୂତାଣୁର ଯାଞ୍ଚ କରିବେ। ବନ୍ଦର ସାମୁଦ୍ରିକ ବିଭାଗ ଓ ମେଡିକାଲ ବିଭାଗ ପକ୍ଷରୁ ପ୍ରତିଦିନ ଦିନ 12ରେ ତାଜା ସୂଚନା ପ୍ରେରଣ କରାଯିବ। ବନ୍ଦରର କର୍ମଚାରୀ ଓ ପାଇଲଟମାନଙ୍କୁ ସ୍ୱତନ୍ତ୍ର ସଚେତନ କରାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମାଜିକ ନ୍ୟାୟ ଓ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଥିବା ସମ୍ବଲପୁରର ଅଗ୍ରଣୀ ଅନୁଷ୍ଠାନ ୱାର୍ଲଡ ସର୍ଭିସ ଅର୍ଗାନାଇଜେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ ବୋଲି ରାଷ୍ଟ୍ରପତିଙ୍କ ନିକଟରେ ଦାବି ଜଣାଇଛନ୍ତି। ହୋଟେଲ ଅପ୍ସରାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଏହି ଦୃଢ଼ ଦାବି ଜଣାଇଛନ୍ତି ୱାର୍ଲଡ ସର୍ଭିସ ଅର୍ଗାନାଇଜେସନର ସଦସ୍ୟଗଣ। ଅନୁଷ୍ଠାନର ପ୍ରତିଷ୍ଠାତା ବିଜୟରତ୍ନ ପୁରସ୍କାରପ୍ରାପ୍ତ ବରିଷ୍ଠ ଆଇନଜୀବୀ ବ୍ରଜମୋହନ ଗୋଏଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ସାରା ବିଶ୍ୱରେ ପ୍ରଶଂସିତ ହୋଇଥିବାରୁ ସେ ଜଣେ ମହାନ ବ୍ୟକ୍ତି ଅଟନ୍ତି ବୋଲି ପ୍ରକାଶ କରିବା ସହ ତାଙ୍କୁ ଭାରତରତ୍ନ ଦିଆଯିବା ପାଇଁ ରାଷ୍ଟ୍ରପତିଙ୍କଠାରେ ପ୍ରାର୍ଥନା କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ପାଇଁ ହୋଇଥିବା ଏହି ପ୍ରୟାସ ଜୋରଦାର କରିବା ସହ ଆଗାମୀ ଦିନରେ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରାଯିବ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ସଦସ୍ୟ ଫାଦର ଅଲ୍ଲୀ, ସରୋଜ ସାହୁ, ଗୁଜିନ୍ଦର କୌର ଡିଙ୍ଗରା, ସୁଧାଂଶୁ ଶେଖର ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଅନୁଷ୍ଠାନର ଏହି ପ୍ରୟାସ ଆଗାମୀ ଦିନରେ କେତେ ସଫଳ ହେବ, ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ସରୋଜ ସାହୁ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁରଠାରେ ଶ୍ରୀ ଶ୍ରୀ ଅନନ୍ତ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ଚତୁର୍ଥ ବାର୍ଷିକ ଯଜ୍ଞ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଚତୁର୍ଥ ବାର୍ଷିକ ଯଜ୍ଞରେ ଭଜନ ସମାରୋହ, ପାଲା ପରିବେଷଣ କରାଯାଇଥିଲା। 3 ଦିନ ଧରି ପ୍ରସାଦ ସେବନ ସହ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର, ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ ଅବସରରେ ଗଭର୍ଣ୍ଣର ହାଉସଠାରେ ଥିବା ପ୍ରତିମୂର୍ତ୍ତିରେ ଓଡ଼ିଶା ସରକାରଙ୍କର ସୂଚନା ପ୍ରସାରଣ ବିଭାଗ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ସରକାରୀ ଅଧିକାରୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।